ସରିଯାଇଥିଲା ଦିନ, ମାଡ଼ି ଆସିଥିଲା ରାତି, ଆଉ ଚାରିଆଡ଼େ ଖେଳି ଯାଇଥିଲା ଘନ ଅନ୍ଧକାର। ସମସ୍ତେ ନିଜ ନିଜ ଘରେ ନିଦ୍ରାରେ ମଗ୍ନ ଥିଲେ। କିନ୍ତୁ ସେହି ରାତି ଜଟଣୀର ଉପରବସ୍ତ ଗ୍ରାମ ପାଇଁ ହୋଇଗଲା ଏକ ଭୟଙ୍କର ରାତି, ଯେଉଁ ରାତିର ନୀରବତାକୁ ଭାଙ୍ଗିଦେଲା ଏକ ନୃଶଂସ ହତ୍ୟାକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଉପରବସ୍ତ ଗ୍ରାମରେ ଅଜଣା ଦୁର୍ବୃତ୍ତଙ୍କ ସାଂଘାତିକ ଆକ୍ରମଣରେ ପ୍ରାଣ ହରାଇଛନ୍ତି 75 ବର୍ଷୀୟା ଶାନ୍ତିଲତା ପ୍ରଧାନ। ଘଟଣା ପରେ ସମଗ୍ର ଅଞ୍ଚଳରେ ଏବେ ଖେଳିଯାଇଛି ଆତଙ୍କ ଓ ଚାଞ୍ଚଲ୍ୟ। ତେବେ ପ୍ରାଥମିକ ସୂଚନା ଅନୁଯାୟୀ, ରାତିର ଅନ୍ଧକାରର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ। ପୋଲିସ ଲୁଟ୍ ଉଦ୍ଦେଶ୍ୟ ଥାଇପାରେ ବୋଲି ସନ୍ଦେହ କରୁଛି। ଏହି ସମୟରେ ବୃଦ୍ଧା ଶାନ୍ତିଲତାଙ୍କ ଉପରେ ହୋଇଥିଲା ଅତ୍ୟନ୍ତ ନିର୍ମମ ଆକ୍ରମଣ। ତାଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ଆକ୍ରମଣ ଏତେ ଭୟାବହ ଥିଲା ଯେ ସେ ଘଟଣାସ୍ଥଳରେ ହିଁ ରକ୍ତାକ୍ତ ଅବସ୍ଥାରେ ପ୍ରାଣ ହରାଇଥିଲେ। ପରେ ପରିବାର ଲୋକେ ଏହି ଭୟଙ୍କର ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ। ତୁରନ୍ତ ଜଟଣୀ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସେପଟେ ଘଟଣାର ଗୁରୁତ୍ୱକୁ ଦେଖି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିଛି। ଘର ଭିତରୁ ମିଳିଥିବା ସମସ୍ତ ପ୍ରମାଣକୁ ଯୋଗାଡ଼ କରି ଅପରାଧୀଙ୍କ ନିକଟରେ ପହଞ୍ଚିବାକୁ ପୋଲିସ ଚେଷ୍ଟା ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ଏହା କେବଳ ଲୁଟ୍ ଉଦ୍ଦେଶ୍ୟରେ ହୋଇଥିବା ହତ୍ୟା ନା ଏହା ପଛରେ ରହିଛି କୌଣସି ପୁରୁଣା ଶତ୍ରୁତା? ଏହିସବୁ ଦିଗକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଏପଟେ ଗାଁରେ ଭୟର ପରିବେଶ ସୃଷ୍ଟି ହୋଇଥିବା ବେଳେ ବୃଦ୍ଧାଙ୍କ ନିର୍ମମ ହତ୍ୟା ଲୋକଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ଗିରଫ କରାଯିବ। ଏବେ ସମସ୍ତଙ୍କ ନଜର ପୋଲିସର ତଦନ୍ତ ଉପରେ। ଶାନ୍ତିଲତା ପ୍ରଧାନଙ୍କ ହତ୍ୟାର ରହସ୍ୟ କେବେ ଖୋଲିବ ଏବଂ ପ୍ରକୃତ ଅପରାଧୀ କେବେ ଆଇନର ଜାଲରେ ଧରାପଡ଼ିବେ, ତାହାକୁ ରହିଲା ଅପେକ୍ଷା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।